ପ୍ରାଇଭେଟ୍ କମ୍ପାନୀକୁ ଜାଗା ନଦେବାକୁ ଗର୍ଜିଲେ ଧରମପୁର ପଞ୍ଚାୟତବାସୀ। ତାଳଚେର ବ୍ଲକ ଅନ୍ତର୍ଗତ ଧରମପୁର ଏବଂ କଙ୍କିଲି ଗ୍ରାମ ପଞ୍ଚାୟତର ଜାଗାରୁ କୋଇଲା ଖନନ ଓ ଉତ୍ତୋଳନ ପାଇଁ ରୁଙ୍ଗଟା ସନ୍ସ ପ୍ରାଇଭେଟ୍ କମ୍ପାନୀ ଟେଣ୍ଡର ପାଇଥିବା ବେଳେ ପ୍ରାଇଭେଟ୍ କମ୍ପାନୀକୁ ଜମି ଦେବେ ନାହିଁ ବୋଲି ତିନିଖଣ୍ଡ ପଞ୍ଚାୟତର ଲୋକମାନେ ପୂର୍ବରୁ ନିଷ୍ପତ୍ତି ନେବା ସହ ଅନେକ ବୈଠକ ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ତାପରେ ମଧ୍ୟ ଦ୍ୱାରା ରୁଙ୍ଗଟା କମ୍ପାନୀ ବୋରୱେଲ୍ ସର୍ଭେ ଓ ଡ୍ରିଲିଂ ନିମନ୍ତେ କାର୍ତ୍ତିକେୟ ଡ୍ରିଲିଂ କମ୍ପାନୀକୁ ଦାୟିତ୍ୱ ଦେଇ ଧରମପୁର ଗ୍ରାମର କିଛି ଲୋକଙ୍କୁ ନେଇ ଏହି ମିଟିଂ କରି ବୋରିଂ କାମ କରିବାକୁ ଚାହୁଁଛି, ଯାହାକୁ ନେଇ ଅଞ୍ଚଳବାସୀ ବର୍ତ୍ତମାନ ସେହି ଡ୍ରିଲିଂ କାର୍ଯ୍ୟକୁ କରେଇ ନଦେବା ସହ ପ୍ରାଇଭେଟ୍ କମ୍ପାନୀ ଦ୍ୱାରା ଆମେ ଜମି ଅଧିଗ୍ରହଣ କରିବାକୁ କେବେ ବି ଦେବୁ ନାହିଁ ବୋଲି ଆଜି ବୈଠକରେ ଦୃଢ଼ ବିରୋଧ କରିଛନ୍ତି। ପୂର୍ବରୁ ଅନେକ ବୈଠକ ହୋଇଥିବା ବେଳେ ତାଳଚେର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ମଧ୍ୟ ପ୍ରାଇଭେଟ୍ କମ୍ପାନୀର କୌଣସି କାର୍ଯ୍ୟ ହେବ ନାହିଁ ବୋଲି ଏକ ସାଧାରଣ ଆଲୋଚନା ହୋଇଥିଲା। ଉପଜିଲ୍ଲାପାଳ ନିଜେ ଦୁଇଟି ପଞ୍ଚାୟତ ଅର୍ଥାତ୍ ଧରମପୁର ଓ କଙ୍କିଲିର ଲୋକମାନଙ୍କ ଉପସ୍ଥିତିରେ ଡ୍ରିଲିଂ କମ୍ପାନୀ ସହ କଥା ହେବା ପରେ ଯଦି ସମସ୍ତେ ରାଜି ତେବେ ଡ୍ରିଲିଂ ହେବ, ନଚେତ୍ ହେବ ନାହିଁ ବୋଲି ନିଷ୍ପତ୍ତି ହୋଇଛି। ତେବେ କିଛି ବ୍ୟକ୍ତି କମ୍ପାନୀ ସହ ହାତ ମିଶାଇ ବର୍ତ୍ତମାନ ଧରମପୁର ଅଞ୍ଚଳରେ ଡ୍ରିଲିଂ କାର୍ଯ୍ୟ କରିବାକୁ କାର୍ତ୍ତିକେୟନ କମ୍ପାନୀ ଅନେକ ପ୍ରୟାସ କରୁଛି, ତାହାକୁ ଅଞ୍ଚଳବାସୀ ଦୃଢ଼ ବିରୋଧ କରିଛନ୍ତି।
ପଞ୍ଚାୟତ ସାରା ଆମର ଆଜି ବୈଠକ ହେଉଛି। ଆଗରୁ ବି ବୈଠକ ହେଇଥିଲା ଯେ ଆମେ ଶୁଣିପାରୁଛୁ ରୁମଟା କମ୍ପାନୀ କୁଆଡ଼େ ଆସିକିନି ଭିତରିଆ ନବ ବୋଲି ବାରମ୍ବାର ବି ଆମେ ଶୁଣିଛୁ। ହେଲେ ଆମେ କୌଣସି ପ୍ରାଇଭେଟ କମ୍ପାନୀ କି ଛାଡ଼ିବୁ ନାହିଁ, ଏଇଟା ଆମର ହିଁ ଶପଥ। ଯଦି ଆସିକିନି ଖୋଳେ, ଆମେ ଲେଡ଼ିଜ୍ ପ୍ଲସ୍ ଆମର ଯେତେ ଭାଇମାନେ ଅଛନ୍ତି, ଆମେ ଅଗ୍ରସର ହେଇଛୁ ସେଥିପାଇଁ ଯୁଦ୍ଧ କରିବା ପାଇଁ। କାହିଁକି ଆମେ ଟାଙ୍ଗିଆ କଟୁରୀ ଧରିକିନି ଆମେ ବି ଅଗ୍ରସର ହବୁ। ଆମେ ଆମ ଭିଟାମାଟି ଛାଡ଼ିବୁ ନାହିଁ। ଆମ ପିଲାମାନଙ୍କର ଭବିଷ୍ୟତ, ଆମର ଭବିଷ୍ୟତ, ଆମ ପଞ୍ଚାୟତ ଭବିଷ୍ୟତ କ'ଣ ହବ?
କଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯେ ଟୋଟାଲି କୌଣସି ପ୍ରାଇଭେଟ କମ୍ପାନୀ କି ଦବୁନି। ଯଦି MCL ନିଏ, ତାହେଲେ ଆମେ ଭବିଷ୍ୟତରେ ଦେଇପାରୁ।
ଏରିଆ ଚାଷ ଉପରେ ଆମେ ନିର୍ଭର କରି ଚଳି ଆସୁଅଛୁ। ତେଣୁ ଆମ ଏରିଆ ଭିତରକୁ ଯେଉଁ ପ୍ରକାର ପ୍ରାଇଭେଟ କମ୍ପାନୀ ଆସି ଆମମାନଙ୍କୁ ହନ୍ତସନ୍ତ କରୁଛି, ଆଉ ସେ କୋଇଲା ଖୋଳିବା ପାଇଁ ଲୋକମାନଙ୍କୁ ଲଗାଇ ଚକ୍ରାନ୍ତ କରି କିଛି ପଇସା ଦେଇ ସେମାନଙ୍କୁ ନିଜର ବଶୀଭୂତ କରି ଅନ୍ୟମାନଙ୍କୁ ପ୍ରଭାବିତ କରି ସେ ନିଜ ଆମ ଏରିଆ ଜାଗା ଉପରେ ଭୂଖଣ୍ଡ ବୋରହୋଲ କରିବା ପାଇଁ ପ୍ରୟାସ ବଜାୟ ରଖିଛି। ତେଣୁ ଆମେ ଏହାକୁ ପୁରା ମାତ୍ରାରେ ବିରୋଧ କରୁଛୁ କି ଆମର 6ଟା ୱାର୍ଡର ଆବାଳ ବୃଦ୍ଧ ବନିତା ସ୍ତ୍ରୀ ଲୋକମାନେ ଆସି ଆଜି ଏକତ୍ରିତ ହୋଇ ଏଇ ଶପଥ ନେଉଅଛୁ କି ଆମ ମାଟିରେ ଆମେ କାହା କୌଣସି ପ୍ରାଇଭେଟ କମ୍ପାନୀ କି ଛିଡ଼ା କରାଇ ଦେବୁ ନାହିଁ।
ଆଜି ଆମେ ପ୍ରାଇଭେଟ କମ୍ପାନୀ ରୁମଟା ଏଇଠି ଆମ ପଞ୍ଚାୟତରେ ଆସି ଜୋର ଜବରଦସ୍ତ ଜାଗା ନେବା ପାଇଁ ଚାହୁଁଛି। ତେଣୁକରି ଆମେ କେମିତି ସେ ଜାଗାକୁ ଆମ ନିଜ ତରଫରୁ ଆମେ ଦେବୁନି ବୋଲି ବୈଠକ କରିଛୁ। ଯଦି ବି ଆସେ କରେ, ଆମେ ଲେଡିଜ ମାନେ ଆଗରେ ଧାଇଁବୁ। ଆଜି ଶପଥ କରି କହୁଛୁ, ସମସ୍ତେ ଲେଡିଜ ଆମେ ଆଗରେ ଧାଇଁବୁ।
ବ୍ୟୁରୋ ରିପୋର୍ଟ, ପ୍ରୟାଗ ଖବର।